ଖାଲି ଆଖିରେ ଦେଖି ହେଉଥିବା କୋଷର ନାମ କ'ଣ? ଅଣ୍ଡା। ଖାଲି ଆଖିରେ ଆମେ ଏଇ କୋଷଟାକୁ ଦେଖିପାରୁଛୁ କି? ତ ଯେମିତି ନର୍ମାଲି କ'ଣ ହୁଏ ନା, କୋଷର ମଝିରେ ନ୍ୟଷ୍ଟିଟା ଥାଏ, ନ୍ୟୁକ୍ଲିୟସ୍ ଯାହାକୁ କହୁଛେ, ସେମିତି ଭାବନ୍ତି କ'ଣ ଯେ ଅଣ୍ଡାର ମଝିରେ ଯେଉଁଟା ଅଛି, ମାନେ କ'ଣ କେଶର ଅଛି ନା, ସମସ୍ତେ ଭାବନ୍ତି ସେଇଠି ଅଛି କ'ଣ ନା ତାର ନ୍ୟୁକ୍ଲିୟସ୍। ମାନେ ଏଇଟାକୁ ଭାବନ୍ତି ୟକ୍ ବା ପିତ୍ତକଟା ଅଣ୍ଡା ମଝିରେ ଅଛି କି ନାହିଁ? ତେଣୁ ସମସ୍ତେ ଭାବନ୍ତି ଅଣ୍ଡାଟା ହେଉଛି ତାର କୋଷ ଝିଲ୍ଲି, ମାନେ ତା ଖୋଳଟା ଯେଉଁଟା ଆଲବୁମିନ୍ ହ୍ୱାଇଟ୍ ପାର୍ଟ, ଆଉ ହଳଦିଆ କେଶର ପାର୍ଟକୁ କ'ଣ ଭାବନ୍ତି? ନ୍ୟଷ୍ଟି। କିନ୍ତୁ ଆକ୍ଚୁଆଲି ଟୋଟାଲଟା ନ୍ୟଷ୍ଟି ନୁହେଁ। ନ୍ୟଷ୍ଟି କାହାକୁ କୁହନ୍ତି? ଦେଖ, ଏଇ ଅଣ୍ଡାରେ ଦେଖ, ଧଳା ଅଂଶ ଦେଖ ଦେଖାଯାଉଛି। ଏଇଟା ଉପର ସାଇଡ଼୍ ଦେଖ, ହଳଦିଆ ଦେଖାଯାଉଛି କିଛି ନାହିଁ। ଏଇ ଜାଗାଟା ଧଳା ଦେଖାଯାଉଛି ନାହିଁ କୁହ? ଦେଖ, ଅଣ୍ଡାର ଧଳା ଅଂଶ ଦେଖିପାରୁଛ ଏଇଟା? ଯେ ଅଂଶରେ ଧଳା ଧଳା ଦେଖାଯାଉଛି, ଏଇ ଛୋଟ ଅଂଶକୁ କୁହନ୍ତି ବ୍ଲାଷ୍ଟୋଡିସ୍କ ବା ନ୍ୟୁକ୍ଲିୟସ୍। ଅର୍ଥାତ୍ ଟୋଟାଲଟା ନ୍ୟୁକ୍ଲିୟସ୍ ନୁହେଁ ବା ନ୍ୟଷ୍ଟି ନୁହେଁ। ଅଣ୍ଡାର କେଶରରେ କେବଳ ଏଇ ଏତିକ ଅଂଶ ନ୍ୟଷ୍ଟି। ବୁଝିପାରୁଛ? ଏଇଟାରେ ଦେଖୁଛ ମଝିରେ ନ୍ୟଷ୍ଟି ଏଇଟା, ୟା ଭିତରେ ଗୁଣସୂତ୍ର ଅଛି କି ନାହିଁ? ତ ଚଢ଼େଇ ବା ଅଣ୍ଡା ମାନେ ଯେଉଁ ପକ୍ଷୀମାନଙ୍କର ଅଣ୍ଡାରେ ନ୍ୟଷ୍ଟି ହେଉଛି ଏତିକ, ଆଉ ଟୋଟାଲ ଏଗୁଡ଼ା ଖାଦ୍ୟ ଭାବରେ ତାକୁ ଶକ୍ତି ଯୋଗାଇଥାଏ, ଅଣ୍ଡାରୁ ଛୁଆ ବଢ଼ିବା ପାଇଁ ଶକ୍ତି ଯୋଗାଇଥାଏ। ବୁଝିପାରିଲ କି ନାହିଁ? ଆଉ ଏଇ ଏତିକ ଅଂଶ କେବଳ ଯେଉଁଟା ହଳଦିଆ ହଳଦିଆ ଦେଖାଯାଉଛି, ଦେଖିପାରୁଛ? ଦେଖୁଛ କି ନାହିଁ? ଏଇ ହଳଦିଆ ଅଂଶଟାକୁ କହନ୍ତି ବ୍ଲାଷ୍ଟୋଡିସ୍କ ବା ତାକୁ କ'ଣ କହନ୍ତି? ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ବୁଝିପାରିଲ? ଏ ଟୋଟାଲଟା ନ୍ୟୁକ୍ଲିୟସ୍ ନୁହେଁ। ବୁଝିଲ ତ?